ତ ଗାଇସ୍, ଦେଖିପାରୁଥିବେ, ଯାଜପୁର ରୋଡ କାଳୀ ପୂଜା ଭସାଣିରେ ଆମେ ଯିବୁ ବୋଲି ବହୁତ ସାରା ପ୍ଲାନ୍ ଚାଲିଛି। ଦେଖିଲା ବେଳକୁ ଏଠି ଗାଡି ସର୍ଟ, ପିଲା ସର୍ଟ, ନା ସରି, ପିଲା ଅଧିକ, ଏଇ ଟାଇପର ସିଚୁଏସନ ହଉଛି। ଆଉ ଦେଖିପାରୁଥିବ, ପିଲା ସବୁ ଚାରିଟା ଗାଡି, ପିଲା ଅଛନ୍ତି 6-8 ଜଣ, ଜାଗା ହବନି। ଏଇଭଳିଆ ଟାଇପର ସିଚୁଏସନ। ଭାଇ, ଡିସାଇଡ ତମେ କର କେମିତି ଆମେ ଯିବୁ ବାସ୍। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଯାଜପୁର ରୋଡ। ଆଉ ମାହୋଲଟା ଏବେ ଦେଖାଯାଉନି କଣ କେମିତି ଭାଇ ପୁରା। ଦେଖି ସାଇ ସରକାର, ସାଇ ସରକାର ହଜେଇ ଦବ। ଫୁଲ ସେଟଅପଟା ଭାଇ। ପୁରା ଯାଜପୁର ରୋଡରେ ଏବେ ମାହୋଲ ପୁରା ଅଲଗା ପ୍ରକାର ଚାଲିଛି। କାଳୀମା ବି ସବୁ ରେଡି ହେଇଗଲେଣି। ଜେବି ଅଛି କାଇଁ?
ଏଇଟା।
ତ ଗାଇସ୍, ଫାଇନାଲ ଆସି ପହଞ୍ଚିଗଲୁ ଜେବି ପାଖରେ ଭାଇ। ଚାଲନ୍ତୁ, ଉଠି ହେଇଗଲା। ଆଉ ପୁରା ଜେବି ପୁରା ଫୁଲ୍ ସେଟଅପ୍ରେ ଭାଇ ଅଛି। ଗାଇସ୍, ଫାଇନାଲି ଆସିକି ଆମେ ଜେବି ପାଖରେ ପହଞ୍ଚିଗଲୁ। ଏବେ ବହୁତ ଟାଇମ୍ ଲାଗିଲା। ଏବେ ଆମେ ଆସିଲୁ 11ଟାରେ, ଆଉ ତ ଟାଇମ୍ ହେଇଗଲା 2ଟା। 2ଟା ଲାଗିଲା, ବାଜିଗଲା ପୁରା ପହଞ୍ଚିବା ପାଇଁ ଭାଇ। ଦେଖ, ପଛରେ ଜେବି ଠିଆ ହେଇଛି ଭାଇ।
ଏ
ଗ୍ରାଣ୍ଡ, ସୁପର ଗ୍ରାଣ୍ଡ ଯୋଉଟା ପୁରା ରେଡି ହେଇଛି ଭାଇ। ତା ସେଟଅପ୍ ଦେଖ, ପୁରା ଫୁଲ୍ ସେଟଅପ୍ରେ ଆସିଛି ଭାଇ। ଏଇଟା ହେଉଛି ଫାଷ୍ଟ। ବୁଝିପାରିଲେ?
ଯାଜପୁର ରୋଡରେ ମାହୋଲ ଗରମ ପୁରା ଭାଇ, ଅଲଗା ଲେବୁଲରେ ହିଁ ଭସାଣି ହଉଛି ଏଠି କାଳୀ ପୂଜା। ମାନେ ଅନଏକ୍ସପେକ୍ଟେଡ, ମାନେ ଭସାଣି ଯୋଉଟା କି କୁହନ୍ତି, ଯୋଉଟା ରିଏଲ ଭସାଣି ଯୋଉଟା, ସେଇଟା ଯାଜପୁର ରୋଡ ଦେଖିବାକୁ ମିଳୁଛି ଭାଇ। ଏଠି ଟିକେ ଜଗନ୍ନାଥଙ୍କୁ ଟିକେ ଦେଖୁଛି ଭାଇ।